ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବଳିଆ କିଏ? ପୂଜ୍ୟ ପୂଜକ ବାବା ବଳିଆଙ୍କର ଏଠି ଶିଷ୍ୟା ତ କହିହେବନି, ସେ ହେଉଛନ୍ତି ପିଉସୀ ଗୀତାଞ୍ଜଳି ମହାନ୍ତି। ଅକ୍ଷିଅପା କହିଲେ ସମସ୍ତେ ଜାଣନ୍ତି। ବାବାଙ୍କର ପିଇସି ବୋଲି ଅକ୍ଷିଅପା କହିଲେ ସମସ୍ତେ ଜାଣିପାରିବେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ତେଣୁ ତାଙ୍କରି ମୁହଁରୁ ସେ ଶିଶୁବେଳର କଥାଠାରୁ ଆରମ୍ଭ କରି ଏବେକା ପର୍ଯ୍ୟନ୍ତ ସବୁ ତାଙ୍କ ମୁହଁରେ ଅଛି। ତାଙ୍କର ଅନୁଭୂତି ସେ ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ସେ ପିଲାଦିନୁ ବହୁତ ଶାନ୍ତ ଆଉ ସାଧାରଣ। ତାର କୌଣସି ବାହାର ଚାକଚକ୍ୟ, ଭଲ ମନ୍ଦ ଏଗୁଡ଼ାକ ସେ ଗ୍ରହଣ କରେନି କି ଭଲ ପାଏନି। ସେ ସବୁବେଳେ ଅନ୍ୟମନସ୍କ ପିଲାଦିନୁ ରହିଥାଏ, ଯାହାଦ୍ୱାରା କି ପାଠ ପଢ଼ା ପ୍ରତି ବହୁତ ବ୍ୟାଘାତ ଘଟେ। ସେ ଏମିତି ଦିନେ ଆସିବ ବୋଲି ଆମେମାନେ ବି କେହି ବିଶ୍ୱାସ କରିନଥିଲୁ, କିନ୍ତୁ ତାର ଯୋଗ ଅଛି। ସେ ଠାକୁର ତାକୁ ଡାକିଛନ୍ତି, ସେ ଠାକୁରଙ୍କର ସେ କୋଉଠି ଆମ ଘରେ ରହିବ, ସେ ତାର ପଳେଇ ଆସିବ। ଯଦି ପଳେଇ ଆସିଲା, କିନ୍ତୁ ସେ ଆସିକିରି ବି ସେ କେବଳ ଆମ ପରିବାରକୁ ଦେଖିନି, ପୁରା ଦୁନିଆକୁ ସେ ଦେଖିବାକୁ ଦେଖିଲା। ତା ଭିତରେ ବି ସେ ପରିବାର ପ୍ରତି ତାର ବହୁତ ସ୍ନେହ ମମତା ସବୁ ଥାଏ। ମୁଁ ତାର ସାନ ପିଇସି ହେଲେ ବି ସୁଦ୍ଧା ସେ ମୋତେ ବହୁତ ଭଲ ପାଏ। ମୋର କେବେ ବି କିଛି ହେଲେ ସେ ଯୋଉଠି ବି ଥାଉ ସେ ଚାଲି ଆସିବ। ଥରେ ମୋତେ ଜ୍ୱର ଏତେ ଜୋରରେ ହେଲା, କଟକ ଏସ୍ସିବିର ବଡ଼ ବଡ଼ ପ୍ରଫେସର ମାନେ ମୋତେ ଦେଖିଲେ, କିନ୍ତୁ ମୋ ରୋଗର କ'ଣ ଲକ୍ଷଣ କିଛି ଜାଣିପାରିଲେନି। ସେ ଥାଏ ରାଉରକେଲା ବେଦବ୍ୟାସରେ। ଆସିକିରି ରାତି ସାରା ଆଉ ଶୋଇନି, ବ୍ୟସ୍ତ ହେଇକିରି ଆସିକିରି 12ଟା ବେଳେ ପହଞ୍ଚିଲେ। ମୁଁ କିନ୍ତୁ ସେତେବେଳକୁ ତା ପୂର୍ବଦିନ ରାତିରୁ ମୋର ରକ୍ତ ବାନ୍ତି ହେଲା। ଆସିକି ପହଞ୍ଚିକିରି ହଠାତ୍ ଆସିକିରି ମୁଁ ଯେଉଁ ଘରେ ଶୋଇଛି ମୋ ଘରକୁ ରୁମକୁ ଚାଲିଗଲା। ଯାଇକିରି ଗୋଟେ ଲୁଗା ବୋତାଟାକୁ ତାର କାନ୍ଧରୁ କାଢ଼ି ଧରିକିରି ଲମ୍ବେଇକିରି ଧରିକିରି ପିଲାଙ୍କୁ କହିଲା ଗିଲାସ ପାଣି ଆଣ। ପାଣି ଗିଲାସ ଆଣିଲା ପରେ ସେ ତାକୁ କ'ଣ ଫୁଙ୍କିକିରି ଦେଲା। ସେଠୁ ଝିଅକୁ କହିଲା, ତୁ ତାକୁ ସବୁ ପିଆଇ ଦେ, ମୁଁ ଏଠି ବସିଛି। ଆସି ବାରଣ୍ଡାରେ ବସିଲା। ମୁଁ ଯେତେବେଳେ ତାକୁ ମୋ ଉପରେ ଯେତେବେଳେ ପାଣିଟା ଛିଞ୍ଚିକିରି ମୁଁ ତାକୁ ପିଇଛି, ମୋତେ ଯେମିତି ଲାଗିଲା ମୁଁ ଯେମିତି ସ୍ୱପ୍ନରେ ମୁଁ କ'ଣ ଦେଖୁଥିଲି, ମୋ ନିଦ ଭାଙ୍ଗିଗଲା। ମୁଁ ଉପରକୁ ଅନେଇକି ଦେଖିଲା ବେଳକୁ ପଛପଟକୁ, ମୁଁ କହିଲି, ବଳିଆ ତୁ କେତେବେଳେ? ନା ତୁ ଶୁଅ ଶୁଅ। ତାପରେ ମୁଁ ଆସ୍ତେ ଆସ୍ତେ ଉଠିଛି। ସେଇଦିନ ଠାରୁ 105 ଜ୍ୱରରୁ ମୋର ରେମିସନ୍, ଜ୍ୱରଟା ରେମିସନ୍ ହେଲା। ତାପରେ ମୁଁ ଆସ୍ତେ ଆସ୍ତେ ଭଲ ହେଲି। ତାପରେ ଥାଏ ଯଜ୍ଞ, ଖବର ଦେଲା, ମୁଁ କିଛି ଖାଇପାରୁନଥାଏ, ମୋତେ ଖବର ଦେଲା ଯେ ତାକୁ ନେଇକିରି ଆସ ଏଠି। ଏଇ ଆଶ୍ରମରେ ଆସିକିରି ମୁଁ ଏଇଠି ଭାତ ଗଣ୍ଡିଏ ଖାଏ। ଆଉ ଥରେ କ'ଣ ହେଇଛି, ସେ ମୋ ପୁଅକୁ 7 ମାସ ହେଇଥାଏ, ତାକୁ ପିହୁଳା ମାରିଲା। ସେ ଯେତେବେଳେ ପିହୁଳା ମାରିଛି, ରାତିରେ ପ୍ରାୟ 5-6 ଥର ଖଣ୍ଡେ ମାରିଲା। ଆମେ ପୁରା ବ୍ୟସ୍ତ ଛାନିଆ, କ'ଣ ଏମିତି ହେଉଛି ବୋଲି। ତାପରେ ମୋତେ ମନେ ମନେ ମୁଁ ଖାଲି ଡାକୁଥାଏ, ତୁ ବାଜି କୋଉଠି ଅଛୁ, ଟିକେ ଚାଲିଆ, ମୋ ପୁଅକୁ ଟିକେ ଭଲ କରିଦେ। ମୋର 3 ଝିଅରେ ଗୋଟିଏ ପୁଅ, ତେଣୁ ମୁଁ ଭାରି ମାନେ ବ୍ୟସ୍ତ ଥାଏ। ଅବଶ୍ୟ ସେତେବେଳେ ଝିଅଟିଏ ହେଇଥାଏ, ତାପରେ ମୋ ପୁଅଟି ହେଲା। ସେ ହଠାତ୍ ନାଇଁ 12ଟା ଏଇ ଖରା ସମୟରେ ପହଞ୍ଚିଗଲା। ଆମ ଘରେ ଗାଈ ଥାଆନ୍ତି, ଯାଇକିରି ପହଞ୍ଚିଗଲା। ମୋ ଶାଶୁ କହିଲେ, ବାଜି କ'ଣ ବାଜି ବାବା ଆଇଲେଣି ନା? ମୁଁ ବା ତୁ ଖୋଜୁଥିଲୁ, ମୁଁ ଆଇଲି। ସେ ସେଇଠୁ କ'ଣ କରିଛନ୍ତି, କହିଲେ ଆଇଲି ଯେ, କିନ୍ତୁ ତୁ ଟିକେ ଦହି ଦେଲୁ, ଦହି ପିଇବି ମୁଁ। ସେ ସେଇଠୁ ଦହି ଇଏ କରିକି ଦେଲେ, ପିଇଲା। ପୁଅକୁ ମୋର ଫୁଙ୍କା ଫୁଙ୍କି କରିକିରି ଚାଲି ଆସିଲା। ପ୍ରତ୍ୟେକ ବିପଦରୁ ସେ ମୋତେ, ମୁଁ ମନେ ମନେ ଡାକିଲେ, ଯେମିତି ପିଲା ଡାକିଲେ ମା ଓ କରେ, ସେ ସବୁ କ୍ଷେତ୍ରରେ ମୋତେ ଓ କରିଥାଏ, ଆଉ ସବୁ କ୍ଷେତ୍ରରେ ସେ ମୋର ଘଣ୍ଟ ଘୋଡ଼େଇକି ମୋତେ ରଖିଥାଏ। ଏଇଟା ମୁଁ ନିଶ୍ଚିନ୍ତ। ଆଉ ତା ଭଳିଆ ପୁଅ ଆମ ବଂଶରେ ଜନ୍ମ ହେବା ନିବିଡ଼। ସେ କୋଉ ବାପ, ସେ ବାପ ମା ଭାଇ ଭାଉଜ ମୋର କ'ଣ ତପ କରିଥିଲେ, ତପସ୍ୟା କରିଥିଲେ ଯେ ଏଭଳିଆ ପୁଅଟିଏ ପାଇଛନ୍ତି, ଯାହାଦ୍ୱାରା କି ଆମ ବଂଶ ଆଜି ଉଦ୍ଧାର ହେଇଛି। ଆଉ ଥରେ ସେମିତି ମୋ ଝିଅର ବାହାଘର ହୋଇଥାଏ। ମେଘ ପବନ ଚାରିପଟ ଯାକ ଆମର, ଆମ ଘର ହେଉଛି ନୂଆ ବଜାର ପୋତା ପୋଖରୀ, ଘର ଚାରିପଟ ଯାକ ବର୍ଷା ଢାଳୁଥାଏ। କେମିତି ବାହାଘର ହବ, କ'ଣ କରିବ, ପୁଅ ଜୋଇଁ ସମସ୍ତେ ବ୍ୟସ୍ତ ହେଇପଡ଼ିଥାନ୍ତି। ମୁଁ ଖାଲି ବାବାଙ୍କ ପାଖକୁ ଫୋନ୍ କରିବାରେ ଲାଗିଥାଏ। ତାପରେ ମୁଁ ଫୋନ୍ କଲା କୁନି, ଆଶ୍ରମର କୁନି ବାବୁ ଫୋନ୍ କଲେ, କହିଲେ ବାବା ଆସିଲେଣି। ମୁଁ ବାବା ନ ଯିବା ପର୍ଯ୍ୟନ୍ତ ମୁଁ ପାଣି ବି ପିଏନି ମୋର କୌଣସି ବାହାଘରରେ ପୁଅ ଝିଅଙ୍କର। ତାପରେ କୁନି ବାବୁ ଫୋନ୍ କଲେ, କହିଲେ ବାବା ଆସିଲେଣି, କିନ୍ତୁ ଏତେ ବର୍ଷା ହେଉଛି ବାବା ଯାଇପାରୁନାହାନ୍ତି, ସୀତାହାଟରେ ଅଛନ୍ତି। ସେ ସେଇଠୁ ମୁଁ କହିଲି ହଉ। ଆଉ ତାପରେ ଆସିକିରି ପହଞ୍ଚିଲା। ପହଞ୍ଚିଲା ବେଳକୁ ବାହାଘର ସରିଯାଇଥାଏ। ମୋତେ କହିଲା ବର୍ଷା ହେଉଛି, ମୁଁ କେମିତି ଆସିବି? ମୁଁ କହିଲି ଆମର ତ ଇଏ ନୂଆ ବଜାର ପୋତା ପୋଖରୀ ବିଦ୍ୟାଧରପୁର ନଗେଇ ବର୍ଷା ନାହିଁ, ଆଉ ତତେ କେମିତି ବର୍ଷା ହେଲା? ସେଇଠୁ କହିଲା ମୋତେ 500 ଟଙ୍କା ଯାଚିଲା। ମୁଁ କହିଲି ନା, ମୁଁ ନେବିନି, ଝିଅର ତ ବାହାଘର ସରିଗଲା, ତୁ ଆଶୀର୍ବାଦ ଯାହା ଦେଇଥାନ୍ତୁ, ଆଉ ମୁଁ ନେବିନି। ସେ ଏପଟ ସେପଟ ହେଇ ମୋ ବାରଣ୍ଡାରେ ଏପଟ ସେପଟ ମୋ ପଛେ ପଛେ ଚାଲିଥାଏ। ତାପରେ କହିଲା ତୁ ଯଦି ନ ନେବୁ ତାହେଲେ ମୁଁ ତୋଠାରୁ, ମୁଁ ତାକୁ ଗୁରୁ କରିଛି, ତେଣୁ କହିଲା ମୁଁ ତୋର ଗୁରୁ ମନ୍ତ୍ର ଫେରେଇ ନେବି। ମୁଁ ବାଧ୍ୟ ହେଇକିରି ନେଲି। ବହୁତ କଥା ସେ ତାର ଜୀବନୀ ଗୋଟେ ଦୁଃଖମୟ ଜୀବନ। ଜମିଦାର ବଂଶରେ ସେ ଜନ୍ମ, କିନ୍ତୁ ସେ ଜୀବନରେ ବହୁତ ଦୁଃଖ କଷ୍ଟ ସହିକିରି ସେ ଚାଲିଛି। ପିଲାଦିନେ ସେ କ'ଣ କରେ, ପାଠ ତ ପଢ଼ିବନି, ଆଜି ପଢ଼ିଥିବ କାଲି ମନେ ନଥିବ। ପିଲାଦିନେ କ'ଣ କରେ, ସେ ପଳେଇ ଆସେ ଏଇ ହୁଙ୍କା ପାଖକୁ, ସେ ତା ଭିତରେ ଲୁଚିଥିବ, ତାକୁ ଆମ ଭାଇ ଭାଉଜ ସବୁ ଖୋଜୁଥିବେ। ଦେଖିଲା ବେଳକୁ ତାରି ଭିତରୁ ଗଳି ଗଳି ବାହାରୁଥିବ। ଯେତେବେଳେ ଜନ୍ମ ହେଲା ହସ୍ପିଟାଲରେ, ସେ ଜନ୍ମ ହେଲା ପରେ ସେ ଗୋଟିଏ ମାଂସ ପିଣ୍ଡୁଳା ଭଳିଆ ଜନ୍ମ ହେଲା। ମାଂସ ପିଣ୍ଡୁଳା ଭଳିଆ ଜନ୍ମ ହେଲା। ସେଇ ଟାଇମରେ ହସ୍ପିଟାଲ ବାରଣ୍ଡାରେ ସତ୍ୟନାରାୟଣଙ୍କ ପୂଜା ହେଉଥାଏ। ସେ ସେତିକି ବେଳେ ତା ଉପରେ ପୁଅ ମରିଯାଇଥାଏ। ତେଣୁ ଆମ ଘରେ ସମସ୍ତେ ଭାରି ବ୍ୟସ୍ତ ଥାନ୍ତି, କେମିତି କ'ଣ ଜନ୍ମ ହବ ପିଲାଟା, କ'ଣ ମାଂସ ପିଣ୍ଡୁଳାଟା। ତାପରେ ସେତେବେଳେ ଥାନ୍ତି ଜ୍ୟୋତ୍ସ୍ନା ଦେଇ ଡାକ୍ତର, ସେ ସେଇଠୁ ଦେଖିଲେ। ଦେଖିକି ତାପରେ ଦେଖିଲା ବେଳକୁ ତା ଭିତରେ ଗୋଟେ ପିଲା ବାହାରିଲା। ତାର ମୂଳ ଜନ୍ମ ବୃତ୍ତାନ୍ତଟା ହେଲା ଏଇଆ। ସେ ଯେତେବେଳେ ଆସେ, ଯେତେବେଳେ 4-6 ମାସର ହେଇଗଲା, ଆମର ସୁନା ଅଳଙ୍କାର ଦୋକାନ ଥାଏ, ସେ ଶୋକେସ୍ ଉପରେ ତାକୁ ବସେଇଦେଲେ ସେଦିନ ମୋ ବାପାଙ୍କର ବହୁତ ରୋଜଗାର ହୁଏ। ସେ ସେଇଠୁ କହିବେ ମୋ ବୋଉକୁ ଡାକିକିରି, ଦେଖ ତାର କେମିତି ଇଏ ପିଲା ବାପ ଠାରୁ ଇଏ 5 ଗୁଣ ହେଇଗଲା। ଏଇଭଳିଆ ତାର ଥାଏ ପ୍ରକୃତି। ପିଲାଦିନେ ସେ କେବେ ରାଗେନି, କାହାକୁ ମାରେନି କି କୌଣସି ସୁଖ ସୌଖିନୀ ତାର ମନ ନଥାଏ। ତାର ପ୍ରକୃତି ଅଲଗା ପ୍ରକାର। ରାମଲୀଳା ଆମ ଗାଁରେ ହବ, ସେ ଯିବ ଦେଖିବାକୁ, ରାତିରେ ଯିବ ଦେଖିବାକୁ। ସକାଳୁ ଆସିକିରି ଖଣ୍ଡେ ନାଲି ଗାମୁଛା ପିନ୍ଧିଥିବ, କଛା ମାରିକିରି ମୁଣ୍ଡରେ ବାନ୍ଧିଥିବ। ସେଇଠି କହିବ, ମୋତେ କହିବ, ଅପା ଦେଖିବୁ, ମୁଁ ରାମ ଲକ୍ଷ୍ମଣ ରାବଣ ସୀତା ସବୁ କହିବି। ସେ ସେଇଠି କ'ଣ କରିବ, ସବୁ ରୋଲ କରିବ। ମୁଁ ସେଇଠି କହିବି, ମୂର୍ଖ, ପାଠ ପଢ଼ିବୁନି ତୁ ଏଇଆ ହବୁ? ସେଇଠି ହସିବ। ଏଇଭଳିଆ ସବୁ ତାର ଆଉ।
ମୁଁ ଦେଖିଛି ମୋ ହାତ ଉଠୁନି, ଗୋଡ଼ ଉଠୁନି କି ଜାଣିପାରୁନି। ମୁଁ କହିଲି ବୋଧେ ଏଇଠି ଶବଖାନାରେ ବୋଧେ ପକେଇ ଦେଇକି ଯାଇଛନ୍ତି ସେ ବୋଧେ ଡେଡ଼୍ ବଡ଼ିଟାକୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।